ଏ ଆମ ସାଂସଦ ପଞ୍ଚାୟତର ହେଉଛି ନମ୍ବର ୱାନ୍ ପାନ ଦୋକାନୀ ଦୁଲିଆ ବାବୁ। ଦେଖନ୍ତୁ କେମିତି ସାଇଁ ସାଇଁ କରି ପାନ ଚାଲିଛି। କେତେଟା ପାନ ଖାଲି ବସ୍ତା ବସ୍ତା ଏଠି ବିକ୍ରି ହେଉଛି। ଦେଖ, ଖାଲି ଭଙ୍ଗା ହେଇକି ଅଛି। ବସ୍ତା ଦେଖିଲେ ଟିକେ ଭାଇ, କେତେ ଭଙ୍ଗା ହେଇକି ଅଛି। ଏକାଥରେ କେତେଟା ପାନ ପଡ଼ୁଛି ଏଠି। ଗିଲା ପଇଲା ପାନ ଚୁନା ମରା ହେଲା ପରେ। ଏଟା କଙ୍କି ପାଇଁ ମରା ଚାଲିଲା ନା? ବେଲଗମ ପଇଲା, ବେଲଗମ। ଭଜା ଗୁଆ ଚାଲିଲା। ଗୁଆ, ଏଟା କଞ୍ଚା ଗୁଆ। ଏଟା ମସଲା ପଡ଼ିଲା। ଆମର ପାନ ମସଲା ସରିଗଲା ପରେ ମୋଡ଼ା ଚାଲିଲା। କେତେ ଫାଷ୍ଟ ମୋଡ଼ୁଛନ୍ତି ଦେଖନ୍ତୁ ସେଇ ଗଳ୍ପିଆ। ଖିଲି ପାନ। ରଜ ବଜାରରେ ତମର ପାନ ପୁରା ବହୁତ ଚାଲୁଥିବ ନା? ହୁଁ, ହଁ, ଡେଲି ସବୁବେଳେ ଡେଲି ରଜ ଭଳିଆ ପାନ ହେଉଛି ନା? ଦୁଇ ଜଣ ରୁହ ନା କଣ?
ରଜରେ 2 ଜଣ 3 ଜଣ ଆମର ପାନ ଭଙ୍ଗା ହୁଏ।
2 ଜଣ 3 ଜଣ ପାନ।
ବଡ଼ ଭାଇ ସେପଟରେ ପକାନ୍ତି। ଘରୁ ଫେରେ ପାନ ଭଙ୍ଗା ହେଇକି ଆସେ।
ଘରେ କିଏ ଭାଙ୍ଗେ?
ମୋ ବୋଉ ଆଉ ମୋ ସ୍ତ୍ରୀ ପାନ ଭଙ୍ଗା ଶିଖିଛନ୍ତି ସବୁ।
ମାନେ ଲୋକ ଏତେ ହଉଛନ୍ତି ଯେ ସେମାନେ ପାନ ଭାଙ୍ଗିକି ରଖୁଛନ୍ତି, ଆସୁଛନ୍ତି, ନେଇକି ଯାଉଛନ୍ତି ନା କଣ? ଆଉ ଭଲ ଜିନିଷ କଲେ, ଭଲ କଲେ ସବୁ ଭଲ ଭଲ ଚାଲିବ। ଯେଉଁମାନେ ଆସିବେ ଚଣ୍ଡିପଡ଼ିଆରେ, ମାର୍କଣ୍ଡପୁର ଚଣ୍ଡିପଡ଼ିଆ ମେଡ଼ିକାଲ ପାଖରେ ଆସିବେ, ଦୁଲିଆ ଭାଇ ପାନ ଖାଇବେ, କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ ଜଣାଇବେ।